ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ।
ଘରେ ଘରେ ସେବାୟତମାନେ
ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାହେନ୍ଦ୍ର ବେଳାରେ ପୂଜକମାନଙ୍କ ଦ୍ୱାରା ନବାନ୍ନ ଲାଗି ହୋଇଛି। ନୂଆ ଶସ୍ୟରେ ପ୍ରସ୍ତୁତ ପିଠା ଓ ନବାନ୍ନ ଲାଗି ହୋଇଥିଲା। ଆଉ ଏଥିପାଇଁ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ମାଙ୍କ ନିକଟରେ ଲାଗି ପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। ଏହାପରେ ଏବେ ସମସ୍ତେ ଘରେ ନୂଆ ଖାଉଛନ୍ତି। ଏଥିପାଇଁ ଘରେ ଉତ୍ସବର ମାହୋଲ ରହିଛି। ନୂଆ ପୋଷାକ ପିନ୍ଧିବା ସହ ନୂଆ ପାତ୍ରରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ ହୋଇଛି। ଘରେ ଘରେ ବିଭିନ୍ନ ପ୍ରକାରର ପିଠା ତିଆରି ହୋଇଛି। ଏହାପରେ ନୂଆଖାଇ ଭେଟଘାଟ ହେଉଛି। ପରମ୍ପରା ଅନୁଯାୟୀ କନିଷ୍ଠମାନେ ବୟୋଜ୍ୟେଷ୍ଠଙ୍କୁ ନୂଆଖାଇ ଜୁହାର କରିଥାନ୍ତି ଏବଂ ଏଥିସହ ଗୁରୁଜନମାନେ ସେମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି।
ସେଠି ମଧ୍ୟ ସେମାନେ ନୂଆ ଏଇ ଦୃଶ୍ୟ
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସଞ୍ଜୟ, ବର୍ତ୍ତମାନ ନବାନ୍ନ ଲାଗି ମାଙ୍କ ପାଖରେ ହୋଇସାରିଛି, ଭେଟଘାଟ ବର୍ତ୍ତମାନ ଚାଲିଥିବ ଏବଂ ପରିବେଶ ବର୍ତ୍ତମାନ କେମିତି ଦେଖୁଛନ୍ତି? ପରିବାର ଭିତରେ ଉତ୍ସବର ମାହୋଲ ଥିବ, ଆଉ ଆପଣଙ୍କୁ ମଧ୍ୟ ଏନେଇକି ନୂଆଖାଇର ଅନେକ ଅଭିନନ୍ଦନ ମଧ୍ୟ।
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ପ୍ରତି ଅଭିନନ୍ଦନ। ପ୍ରକୃତରେ ବର୍ତ୍ତମାନ ମାଆଙ୍କ ନିକଟରେ ନବାନ୍ନ ଲାଗି ହେଇସାରିଲା ପରେ ତାପରେ ଘରେ ଘରେ ବର୍ତ୍ତମାନ ନୂଆ ଖିଆ ଆରମ୍ଭ ହୋଇଛି, ନୂଆ ଖାଇବା ଆରମ୍ଭ ହୋଇଛି। ସମସ୍ତେ ମିଶିକି ପଙ୍କ୍ତି ଭୋଜନ କରୁଛନ୍ତି ଏବଂ ତାପରେ ଯାଇକି ଭେଟଘାଟ କଥା ସେ ବା ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ହେବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ସମଲେଇ ମନ୍ଦିର ପାଖରେ ଯେଉଁ ରହିଛି ଏଠି ଜଣେ ପୂଜକଙ୍କ ପରିବାର, ଶୋଭନ ରାୟଙ୍କ ପରିବାର, ସେଠି ତାଙ୍କର ସମସ୍ତ ପରିବାର ସଦସ୍ୟ ମିଶିକି ନୂଆ ଖାଉଛନ୍ତି। ବର୍ତ୍ତମାନ ନୂଆ ଯେଉଁ ବର୍ତ୍ତମାନ ଖାଉଛନ୍ତି, ସେଥିରେ କ'ଣ କ'ଣ ରହିଛି, ତାପରେ ସେମାନେ ପଙ୍କ୍ତି ଭୋଜନ ପୁଣି ମଧ୍ୟ କରିବ, ଯାହା ଅନ୍ନ ରହିଛି, ତୁନ୍ ଶାଗ ଅଛି ନା। ନୂଆ ମାଆଙ୍କ ପାଖରେ ନୂଆ ଲାଗିଲା ପରେ ବର୍ତ୍ତମାନ କ'ଣ କ'ଣ ସବୁ ଆପଣମାନେ ଖାଉଛନ୍ତି?
ଏବେ ମାଆଙ୍କୁ ଆମେ ଯେଉଁ ନବାନ୍ନ ଲଗେଇଲୁ, ସେଇଟା ମାନେ ଆମ ଏବେ ଜଷ୍ଟ ଯେଉଁ ଆସିଲା ମନ୍ଦିରରୁ କାକରା, ସାରୁ ଶାଗ ଆଉ ଆମ କ୍ଷୀରି ଆଉ ମାଖନ ଶାଗ ଆଉ ଗୁଣା। ଆମ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ମାଆଙ୍କ ନୂଆ ଚାଉଳ ଗୁଣା। ସେଇଟା ମିଶିଲେ ଯାଇକି ନବାନ୍ନ ହେବ। ସେଇଟା ମିଶିକି ଆମେ ସେ ମାଆଙ୍କ ଇଷ୍ଟଦେବୀ ଲଗେଇକିରି ଆମେ ସପରିବାର ବସିକିରି ସେ ନବାନ୍ନ ଆମେ ଖାଉ।
ନୂଆ ଚାଉଳଟା କେଉଁଥିରେ ପଡ଼ିଛି?
ଏଇଟା ଆମେ ଯେଉଁ ଖାଉଛେ, ଏଇଟା ନୂଆ ଚାଉଳ ପଡ଼ିଛି ସେଥିରେ। ସେ ନୂଆ ଚାଉଳରେ ଆମେ ସେ ଗୁଣା ମିଶେଇକି ସବୁ ପ୍ରସାଦକୁ ମିଶେଇକିରି ଏକତ୍ରିତ କରିକରି ସେ ପ୍ରସାଦକୁ ଆମେ ନବାନ୍ନ ହିସାବରେ ଗ୍ରହଣ କରିଥାଉ।
ଆଚ୍ଛା, ଇଏ ହେଉଛି ଗୁଣା।
ଏଇଟା ସେ ଗୁଣା ସେଇଟା।
କ୍ୟାମେରା ପର୍ସନ ପ୍ରଶାନ୍ତକୁ ଦେଖେଇବେ, ଇଏ ହେଉଛି ଗୁଣା। ଇଏ କେଉଁଥିରେ ନୂଆ ଚାଉଳ?
ଏଇଟା ନୂଆ ଚାଉଳରେ ତାକୁ ମାନେ ନୂଆ ଧାନ ଆସେ। ନୂଆ ଚାଉଳ ମାନେ ଧାନକୁ ମା ମନ୍ଦିର ପ୍ରଥମେ ନିଆଯାଏ ଗଙ୍ଗାଜଳ ଝିଟି କରି। ସେଠୁ ଆସିଲେ ଫିର୍ ଗଙ୍ଗାଜଳ ଝିଟି କରି ତାକୁ କୁଟାଯାଏ। କୁଟାଇକି ସେ ଗୁଣ କରାଯାଏ। ସେଠି ଗୁଡ଼, ଗଙ୍ଗାଜଳ, ମହୁ ପଡ଼ି ସେ ଗୁଣା ବନାଯାଏ।
ଇଏ ହେଉଛି
ସେ ଗୁଣା, ହଁ।
ମାନେ ମୁଖ୍ୟ କଥା ଅନ୍ନ ସେବନ ପରେ, କିନ୍ତୁ ଇଏ ହେଉଛି ପ୍ରଥମ କଥା, ମୂଳ କଥା ହେଉଛି ଇଏ ନୂଆଖାଇର
ମୂଳ କଥା ସେଇଟା, ଏଇଟା ହେଉଛି ମୂଳ କଥା। ମାନେ ବା ଅନ୍ନ ଖାଇବେ ମାନେ ମେନ୍ ଶସ୍ୟ, ମାନେ ଯେଉଁ କୃଷକର ଯେନ୍ ଉତ୍ପାଦନ ହେଉଛି ଯେଉଁ ଶସ୍ୟ ନୂଆ ଚାଉଳ, ସେ ଚାଉଳରେ ଆମେ ସେଇ ଗୁଣାଟା ବନାଯାଏ।
ଖାଇସାରିଲା ପରେ ଯାଇକି ଅନ୍ୟ ଯାହା ଖାଇବେ।
ସେ ଗୁଣା ମିଶି ସାରିଲା ପରେ ବାକି ନବାନ୍ନରେ ଆମେ ମିଶି ଖାଉ ସେଇଟା।
ଆଚ୍ଛା, ଇଏ ଦେଖନ୍ତୁ, ଅନ୍ୟମାନେ ବସିଛନ୍ତି ପଙ୍କ୍ତି ଭୋଜନ କରିବା ପାଇଁ। ଯେମିତି ଆମେ କହୁଛୁ ଯେ ପରମ୍ପରା ନୂଆଖାଇରେ ସମସ୍ତେ ପଙ୍କ୍ତି ଭୋଜନ ମିଶିକି ସମସ୍ତେ ଖାଇବେ। ନୂଆ ଏଇ ଯେଉଁ ପରମ୍ପରା, ଏକାନ୍ନବର୍ତ୍ତୀ ପରିବାରର ଯେଉଁ ପରମ୍ପରା ନୂଆଖାଇ ସହିତ ଜଡ଼ିତ ରହିଛି, ସେଣୁ ସମସ୍ତେ ମିଶିଛନ୍ତି, ମିଶିକି ନୂଆ ଖାଇବା ପାଇଁ ବସିଛନ୍ତି। ଆଚ୍ଛା, ବର୍ତ୍ତମାନ ତ ଆମେ ଦେଖୁଛୁ ଆପଣ ଯାହା ଖାଉଛନ୍ତି, ୟା ପରେ ଏଠି ମଧ୍ୟ ରହିଛି ଯେଉଁ ଅନ୍ୟାନ୍ୟ ବ୍ୟଞ୍ଜନ ରହିଛି, ରୋଷେଇ କରି ରଖିଛନ୍ତି, ସେ କେତେବେଳେ ଖିଆଯିବ?
ସେଟା 1 ବଜେ ପରେ ଖୁଆଯିବ।
କ'ଣ କ'ଣ ହେଇଛି ସବୁ?
ହଁ, ଭାତ, ଡାଲି, ତରକାରୀ, ଆମିଲି ଖଟା।
ଆଉ ଥରେ ଖାଇବେ ପୁଣି?
ହଁ।
ଆଚ୍ଛା, ଏଇଟା ଇଏ ଖାଲି ମାନେ ପ୍ରତୀକାତ୍ମକ ଭାବେ ଖାଉଛନ୍ତି, ମାନେ ନୂଆଟା ଆରମ୍ଭ କରିଦେଲେ, ଖାଇବାଟା ଶୁଭାରମ୍ଭ ହେଇଗଲା।
ହଁ, ଏଇଟା ମେନ୍। ହଁ, ଏଇଟା ଇମ୍ପୋର୍ଟାଣ୍ଟ। ହଁ, ଗୁଣିଟା ଆମ ଇମ୍ପୋର୍ଟାଣ୍ଟ।
ଆଚ୍ଛା,
ହୁଁ।
ତାପରେ ବୋଧେ କେତେ 2ଟା ହେଇଯିବ ବୋଧେ ଖାଇବା, ଘଣ୍ଟେ ସମସ୍ତେ ଆସିଲା ପରେ ଖାଇବେ।
ନାଇଁ, ଫାଷ୍ଟ ଆମେ ଭକ୍ତଙ୍କୁ ପ୍ରସାଦ ପ୍ରଦାନ କରୁ, ତାପରେ ଆମେ ଆମ ଖାଇବା। ହଁ।
ଅନ୍ୟ ଯେଉଁ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତି ରହିଛି, ଅପରପାର୍ଶ୍ୱ ରହିଛି, ସେ ଦେଖେଇବେ ଟିକେ ସେପଟେ ଅନ୍ୟ ଯେଉଁ ଖାଦ୍ୟ ବ୍ୟଞ୍ଜନ ରହିଛି। ଆପଣ ଏଇ ଯେଉଁ ଖାଦ୍ୟ ପଦାର୍ଥ ରହିଛି, କ'ଣ କ'ଣ ସବୁ ଅଛି?
କନିକା ହେଇଛି, ଡାଲି ହେଇଛି, ତରକାରୀ ହେଇଛି, କ୍ଷୀରି ହେଇଛି, ଦହିବରା ହେଇଛି, ଖଟା ହେଇଛି, ଆଉ ସବୁ ହେଇଛି। ସବୁ ଆମେ ସମସ୍ତଙ୍କୁ ବାଣ୍ଟିକି ଆମେ ଖାଉଁ। ଆଉ ଏଇ ଗୁଣି ଭୋଗଟା ଖାଇ ଦେଇଥାଉଁ ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ଫିର୍ ଖାଉଁ ଆମକୁ।
ଆଚ୍ଛା, ଇଏ ପ୍ରକୃତରେ ବର୍ତ୍ତମାନ ନୂଆ ଅନ୍ନ, ଯେଉଁ ନୂଆ ଚାଉଳରେ ତ ବୋଧେ ଖିଆ ସରିଲା, ଆମ୍ବିଳ ହେଇଛି। ଯେ ଇଏ କ'ଣ ଆମ୍ବିଳ ନା କ'ଣ? ଇଏ ଆମ୍ବିଳ ହେଇଛି, ଖଟା ହେଇଛି।
ଖଟା, ଖଟା, ଖଟା ଆଜ୍ଞା।
କ'ଣ କ'ଣ ପଡ଼ୁଛି ସେଥିରେ ସବୁ?
ସେ ଆଜ୍ଞା କହିବେ ଟିକେ ଶୁଣ ସେମାନଙ୍କ।
ଆଚ୍ଛା, ଏପଟେ ଡାଲି। ଆଚ୍ଛା, ମୋତେ କୁହନ୍ତୁ, ଟିକେ ଆଗକୁ ଆସନ୍ତୁ, କ'ଣ କ'ଣ ବର୍ତ୍ତମାନ ଖାଦ୍ୟ, ବର୍ତ୍ତମାନ ଆପଣ ସ୍ୱାଦିଷ୍ଟ ଖାଦ୍ୟ ଯେ ଯାହା ଯାହା ରହିଛି, ଆକୁ ଏ ଖାଦ୍ୟ ଦେଖିଲେ ତ ଜଣଙ୍କ ଖାଇବାର ମଧ୍ୟ ଆସକ୍ତି ସୃଷ୍ଟି ହେବ। କ'ଣ କ'ଣ ସବୁ ଆଇଟମ୍ ହେଇଛି କୁହନ୍ତୁ ଟିକେ।
ଏଇଆ ହେଉଛି ଆମ୍ବିଳ, ଆକୁ କୁହନ୍ତି ସମ୍ବଲପୁରରେ ଆମ୍ବିଳ କହନ୍ତି ଆକୁ। ଆଇରେ ମୂଳା, ମାଖନ, ବାଇଗଣ।
ଏଇଟା ଆମ ପଶ୍ଚିମ ଓଡ଼ିଶାର ମେନ୍।
ମେନ୍ ଆମ୍ବିଳଟା।
ଆଚ୍ଛା, ଇଏ ଡାଲି ରହିଲା। ଆଚ୍ଛା, ଏଇ ଯେଉଁ କାଜୁ କିସମିସ୍ ପଡ଼ିଛି, ଇଏ କ'ଣ?
ଏଇଟା କାନିକା କୁହନ୍ତି।
କାନିକା ବନେଇଛନ୍ତି?
କାନିକା, ହଁ।
ଆଚ୍ଛା, କାନିକା ବନା ହେଇଛି।
କାନିକା ବନା ହେଇଛି।
ଆଚ୍ଛା, ତାପରେ ଡାଲି ରହିଲା, ଆମ୍ବିଳ ରହିଲା, ଆମ୍ବିଳ ପାଖରେ ରହିଛି କ'ଣ ମିକ୍ସ ତରକାରୀ?
ଘାଣ୍ଟ ତରକାରୀ ୟାରେ କହନ୍ତି।
ଘାଣ୍ଟ କ'ଣ କ'ଣ ପଡ଼ିଛି ସବୁ?
ମାଖନ, ଖମ୍ବାଳୁ, ଆଳୁ, ସାରୁ ଏସବୁ ପଡ଼ିକିରି ଘାଣ୍ଟ ହୁଏ।
ହଁ, ଆଚ୍ଛା, କିଛି ସମୟ ପରେ ଖାଦ୍ୟ ଆରମ୍ଭ ହେବ।
ହଁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁସ୍ୱାଦୁ ଖାଦ୍ୟର ପସରା ସମ୍ଭାର, ସୁସ୍ୱାଦୁ ଖାଦ୍ୟର ସମ୍ଭାର ଆପଣ ଦେଖୁଛନ୍ତି ଏବଂ କ୍ଷୀରି ମଧ୍ୟ ରହିଛି। କିଛି ସମୟ ପରେ ଏ ସୁସ୍ୱାଦୁ ଖାଦ୍ୟ ବା ବ୍ୟଞ୍ଜନ ସମସ୍ତେ ଭୋଜନ କରିବେ। ତେବେ ପ୍ରଥମେ ବିଧି ରଖିବା ପାଇଁ ମାଆଙ୍କ ନିକଟରେ ନବାନ୍ନ ଲାଗିଲା ପରେ ନୂଆ ଚାଉଳରେ ପ୍ରସ୍ତୁତ ଯେଉଁ ଯାହା ରହୁଛି, କ୍ଷୀରି ରହିଛି, ପିଠା ରହିଛି, ତାକୁ ସେମାନେ ସମସ୍ତେ ଭୋଜନ କରୁଛନ୍ତି। ଆଉ କିଛି ସମୟ ପରେ ପୁଣି ଯେଉଁ ପୁରା ତମାମ ଖାଦ୍ୟ ରହିଛି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ରହିଛି, ସେଥିରେ ସେମାନେ ପୁଣି ଥରେ ବସିକି ଏକାଠି ନୂଆ ଖାଇବେ।
ତେବେ ନୂଆଖାଇ ଭେଟଘାଟ, ନୂଆଖାଇକୁ ନେଇକି ଉତ୍ସାହ କେତେ ରହିଛି ଏବଂ ପ୍ରସ୍ତୁତି ସରିଛି ଯଦିଓ ବର୍ତ୍ତମାନ ସମସ୍ତେ ଏହାକୁ, ଏହି ପରିବେଶକୁ ବର୍ତ୍ତମାନ ଭରପୁର ଭାବରେ ତାର ମଜା ନେଉଛନ୍ତି। ବ୍ୟୁରୋ ଚିଫ୍ ଆମର ସମ୍ବଲପୁରର ସଞ୍ଜୟ ଜେନା ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ। ତେବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଚାଷୀ ଭାଇଙ୍କର ଉଲ୍ଲେଖନୀୟ ଉଦ୍ୟମ ଏବଂ ରାଷ୍ଟ୍ର ନିର୍ମାଣରେ ଚାଷୀଙ୍କର ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଓଡ଼ିଶାବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ପ୍ରଗତି କାମନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମା ସମଲେଇ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବା ସହ କୋଭିଡ କଟକଣା ଭିତରେ ନୂଆଖାଇ ପାଳିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ଏବଂ ମା ସମଲେଇ ସମସ୍ତଙ୍କ ପାଖରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷା କରନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି।
ମାନଙ୍କୁ ସମକୁ ମୋର ନୂଆଖାଇ ଜୁହାର। ଇ ଅବସର ଥି ମୁଇଁ ଆପଣ ଆର୍ ଆପଣଙ୍କ ପରିବାରର ସୁଖ ସମୃଦ୍ଧି କାମନା କରୁଛେ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖୁନ୍। ନୂଆଖାଇ କେବଳ ଏକ ପରବ ନୁହେଁ, ଏହା ଆମର ପରିଚୟ, ଆମ କଳା ଓ ସଂସ୍କୃତିର ପରିଚୟ।